ଉଦ୍ଘାଟନ ହେଲା ପ୍ରବାସୀ ଭାରତୀୟ ସମ୍ମିଳନୀ। ଆଜି ପ୍ରଥମ ଦିନରେ ଯୁବ ପ୍ରବାସୀ ଭାରତୀୟ ସମ୍ମିଳନୀ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏହାକୁ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କ୍ରୀଡ଼ା ଯୁବ ବ୍ୟାପାର ବିଭାଗ ମନ୍ତ୍ରୀ ମନସୁଖ ମାଣ୍ଡଭିୟ ଯୋଗ ଦେଇଛନ୍ତି। ରାଜଧାନୀର ଜନତା ମଇଦାନରେ 3 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ସାମିଲ ହେବେ ପ୍ରାୟ 7000 ପ୍ରବାସୀ ଭାରତୀୟ। ପ୍ରବାସୀ ଭାରତୀୟ ଦିବସରେ ରହିଛି 5ଟି ପୂର୍ଣ୍ଣାଙ୍ଗ ଅଧିବେଶନ। କାର୍ଯ୍ୟକ୍ରମରେ ଆସନ୍ତାକାଲି ସାମିଲ ହେବେ ପିଏମ୍ ମୋଦି। ସେହିପରି ଶେଷ ଦିନରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅର୍ଥନୈତିକ ଦୃଷ୍ଟିରୁ ପ୍ରବାସୀ ସମ୍ମିଳନୀ ରାଜ୍ୟକୁ ସମୃଦ୍ଧ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ରବାସୀ ଭାରତୀୟ ସମ୍ମିଳନୀକୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। ସମ୍ମିଳନୀ ଭୁବନେଶ୍ୱରକୁ ଆନନ୍ଦର ଲହରୀ ଆଣିଛି। ଓଡ଼ିଶା ପ୍ରଥମ ଥର ପାଇଁ ସମ୍ମିଳନୀ ଆୟୋଜନ କରିଛି। ଆଶା କରୁଛି ସମସ୍ତେ ଭଲ ଅନୁଭୂତି ନେଇ ଯିବେ ବୋଲି ସିଏମ୍ କହିଛନ୍ତି। ଆମ ସହିତ ଆପଣଙ୍କ ସମ୍ପର୍କର ସେତୁ ଆହୁରି ସୁଦୃଢ଼ ହେବ। ଓଡ଼ିଶାର ସଂସ୍କୃତି ଏବଂ ଐତିହ୍ୟ ସ୍ୱତନ୍ତ୍ର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରବାସୀ ଭାରତୀୟ ଆମ ସାଂସ୍କୃତିକ ରାଜଦୂତ ବୋଲି କହିଛନ୍ତି ସିଏମ୍। ଆଜି ଓଡ଼ିଶା ଖଣି ଇଣ୍ଡଷ୍ଟ୍ରିରେ ଅଗ୍ରଣୀ ବୋଲି ସିଏମ୍ କହିଛନ୍ତି। ଓଡ଼ିଶାରେ ଟେକ୍ନୋଲୋଜି ଏବଂ ପର୍ଯ୍ୟଟନର ସୁଯୋଗ ଅଛି। ବିଶ୍ୱରେ ଓଡ଼ିଶାର ପ୍ରଚାର ପାଇଁ ପ୍ରବାସୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆପଣ ଯେଉଁଠି ବି ରହିଲେ ଭାରତ ଆପଣଙ୍କ ହୃଦୟରେ ଅଛି। ଆପଣଙ୍କ ସଫଳତା ଆମକୁ ଖୁସି ଦିଏ ତ ଗର୍ବିତ ଅନୁଭବ କରୁ। ଓଡ଼ିଶାରେ ଏହି ସମ୍ମିଳନୀ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଓଡ଼ିଶାର ରସଗୋଲା, ଛେନାପୋଡ଼, ଡାଲମାର ମଜା ନିଅନ୍ତୁ ବୋଲି କହିଛନ୍ତି। ପ୍ରବାସୀ ଭାରତୀୟ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିୟ ଅଭିଭାଷଣ ରଖିଛନ୍ତି। କହିଛନ୍ତି, 2047 ସୁଦ୍ଧା ବିକଶିତ ଭାରତ ଗଠନ ହେଉଛି ଆମର ଲକ୍ଷ୍ୟ। ବିକଶିତ ଭାରତ ପାଇଁ ଯୁବବର୍ଗଙ୍କ ଭାଗିଦାରୀ ଜରୁରୀ। ଦେଶର ହିତ ପାଇଁ ଯୁବବର୍ଗଙ୍କ ଯୋଗଦାନ କରିବାକୁ ହେବ। ଦେଶରେ ଏବେ 20 ନାଗରିକରୁ 13 ଜଣ ହେଉଛନ୍ତି ଯୁବ। 1 ଲକ୍ଷ ଯୁବ ନେତୃତ୍ୱ ଗଠନ ପାଇଁ ପ୍ରଧାନମନ୍ତ୍ରୀ ଲକ୍ଷ୍ୟ ରଖିଛନ୍ତି। କୋଭିଡ ସମୟରେ ଯୁବ ବୈଜ୍ଞାନିକଙ୍କର ଅବଦାନକୁ ଭୁଲି ହେବନି। ସମ୍ମିଳନୀକୁ ସମ୍ବୋଧନ କରିଛନ୍ତି ଜୟଶଙ୍କର। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଅମୃତକାଳରୁ ବିକଶିତ ଭାରତର ଲକ୍ଷ୍ୟ ନେଇ ଆଗଉଛୁ। ବିକଶିତ ଭାରତ ଲକ୍ଷ୍ୟର ନେତୃତ୍ୱ ନେବେ ଯୁବଗୋଷ୍ଠୀ ବୋଲି କହିଛନ୍ତି। ପ୍ରବାସୀ ଭାରତୀୟ ଦିବସକୁ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ରାତିରେ ଭୁବନେଶ୍ୱରରେ ପହଞ୍ଚିବେ। ଆସନ୍ତାକାଲି କାର୍ଯ୍ୟକ୍ରମରେ ଉଦ୍ଘାଟନ କରିବେ। ସୋସିଆଲ ହ୍ୟାଣ୍ଡେଲରେ ସୂଚନା ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି ଏବଂ ଆସନ୍ତାକାଲି 2 ଦିନ ବିଭିନ୍ନ କାର୍ଯ୍ୟକ୍ରମରେ ଯିବେ। ପ୍ରଥମେ ଆନ୍ଧ୍ର ଏବଂ ପରେ ଓଡ଼ିଶା ଆସିବେ ମୋଦି। ବିଶାଖାପାଟଣାରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହାପରେ ରାତିରେ ଭୁବନେଶ୍ୱର ଆସିବେ। 9 ତାରିଖରେ ପ୍ରବାସୀ ଭାରତୀୟ ଦିବସ ସମାରୋହରେ ଅଂଶଗ୍ରହଣ କରିବେ। ବିଶ୍ୱ ଦରବାରରେ ଓଡ଼ିଶାର ପରିଚୟ ହେଉଛି ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ, ଜଗନ୍ନାଥ ସଂସ୍କୃତି। ଓଡ଼ିଶାର ମାଟି ଗୋଡ଼ିରେ ପ୍ରଭୁ ଜଗନ୍ନାଥଙ୍କର ସ୍ପର୍ଶ, ଆଉ ଏହାର ଝଲକ ଦେଖିବାକୁ ମିଳିଛି ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ଓଡ଼ିଶାକୁ ନେଇ ହୋଇଥିବା ସ୍ୱତନ୍ତ୍ର ଷ୍ଟଲରେ। ଓଡ଼ିଶାର କଳା ସଂସ୍କୃତି ସ୍ଥାପତ୍ୟର ଝଲକ ରହିଛି ଷ୍ଟଲରେ। ପଶୁ ପଶୁ ଦେଖିପାରିବେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। ତାପରେ ରଥଯାତ୍ରାର ପ୍ରତିକୃତି, ମାଣବସା ଗୁରୁବାର ପରମ୍ପରା ଆଉ ବିଶ୍ୱ ପ୍ରସିଦ୍ଧ ନୌବାଣିଜ୍ୟ ଗାଥା ଦେଖିବାକୁ ମିଳୁଛି, ଯାହାକୁ ବୁଲି ଦେଖିବେ ପିଏମ୍ ମୋଦି। ଆଉ ବିଶ୍ୱ ଦେଖିବ ଜଗନ୍ନାଥ ସଂସ୍କୃତିର ଝଲକ। ଆଳୁ ପରେ ଏବେ ବାଘ ବିବାଦ। ବାଘକୁ ନେଇ ବଡ଼ ଝାମେଲା। ବାଘକୁ ନେଇ ନୂଆ ବିତର୍କ ଆରମ୍ଭ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିଦି ଓଡ଼ିଶା ସରକାରଙ୍କୁ ତାତ୍ସଲ୍ୟ କରି କହିଛନ୍ତି, ତୁମର ଯଦି ଜାଗା ନାହିଁ ଆମକୁ ଦେଇଦିଅ, ଆମର ଢେର ଜଙ୍ଗଲ ଅଛି, ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଅଛି, ଆମେ ବାଘକୁ ରଖିଦେବୁ, କିନ୍ତୁ ତୁମେ ତାହା ନ କରି ବାଘକୁ ପାଣିରେ ଛାଡ଼ିଦେଲ। ତା ଯୋଗୁଁ ପଶ୍ଚିମବଙ୍ଗର 5ଟି ଜିଲ୍ଲାରେ ଲୋକମାନେ 5 ଦିନ ଧରି ବହୁ ହନ୍ତସନ୍ତ ହେଲେ। ଆଉ ତାକୁ ଧରିବା ପରେ ତୁମେ ତୁରନ୍ତ ଚିଠି ଲେଖିଦେଲ, ଆମକୁ ଆମ ବାଘ ଫେରାଇ ଦିଅ। ଏବେ ପୁଣି ଗୋଟିଏ ବାଘ ଆସିଛି। ତେଣୁ ଆମେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ, ତୁମେ ଯଦି ବନ ବିଭାଗର ଟିମ୍ ପଠାଇ ତାକୁ ଧରିନିଅ। ଏବେ ବାଘୁଣୀ ଯମୁନା ଶିମିଳିପାଳ ଅଞ୍ଚଳରୁ ଖସିଯାଇଥିବା ଖବରକୁ ଇଙ୍ଗିତ କରି ଏକଥା କହିଛନ୍ତି ସେ। ସେପଟେ ସୁନ୍ଦରବନରୁ ଖସି ଆସିଥିବା ଏକ ବାଘକୁ ଧରିବା ପାଇଁ ମଧ୍ୟ ପଶ୍ଚିମବଙ୍ଗର ବନ କର୍ମଚାରୀମାନେ ପୂରାପୂରି ପ୍ରୟାସ ଜାରି ରଖିଛନ୍ତି। ଅନ୍ୟପଟେ ଝାଡ଼ଗ୍ରାମ ଅଞ୍ଚଳରେ ଆଉ ଏକ ବାଘର ପଞ୍ଝା ଚିହ୍ନ ମିଳିଛି। ଏହା ଶିମିଳିପାଳରୁ ଖସି ଆସିଥିବାର କୁହାଯାଉଛି। ସେପଟେ ଏହାର ଜବାବ ଦେଇଛନ୍ତି ଓଡ଼ିଶାର ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ମନ୍ତ୍ରୀ ଖୁଣ୍ଟିଆ କହିଛନ୍ତି କି ବାଘ ହେଉଛି ପଶୁ, ସେ କ'ଣ ଜାଣିଛି କେଉଁ ଜଙ୍ଗଲ ଓଡ଼ିଶାର, କେଉଁ ଜଙ୍ଗଲ ହେଉଛି ପଶ୍ଚିମବଙ୍ଗର? ସେ ବୁଲୁ ବୁଲୁ ଚାଲି ଯାଇଥିଲା। ଏଥିପାଇଁ ପଶ୍ଚିମବଙ୍ଗ ଜଙ୍ଗଲ ବିଭାଗକୁ ଆମେ ଧନ୍ୟବାଦ ଦେଉଛୁ, ସେ ବହୁତ ସାହାଯ୍ୟ କରିଛନ୍ତି। ସଂଘୀୟ ବ୍ୟବସ୍ଥାରେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଜାତୀୟ ଜଙ୍ଗଲ ନିୟମ ଅନୁସାରେ ସବୁ ସରକାର ସହଯୋଗ କରିବା କଥା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେମିତି ସମ୍ମାନ ଦେବେ ସେମିତି ସମ୍ମାନ ପାଇବେ। ଆଇନ ସବୁ ରାଜ୍ୟ ପାଇଁ ସମସ୍ତେ ମାନିବା କଥା।
ବାଘ ଝାମେଲାକୁ ନେଇ ବଡ଼ ଅପଡେଟ୍ ମିଳିଛି। ଜବାବ ରଖିଛନ୍ତି ଜଙ୍ଗଲ ମନ୍ତ୍ରୀ। ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ କହିଛନ୍ତି କି ଯମୁନା ପଶ୍ଚିମବଙ୍ଗ ଚାଲିଯିବା ଗୁଜବ। ଆମ ସମ୍ପତ୍ତି ଆମ ପାଖରେ ଅଛନ୍ତି, ଶିମିଳିପାଳ ଭିତରେ ଅଛନ୍ତି। ପୂର୍ବରୁ ଆସିଥିବା ଯମୁନା ଶିମିଳିପାଳ ଏବଂ କୁଲଡିହା ଅଭୟାରଣ୍ୟ ମଧ୍ୟରେ ଯିବା ଆସିବା କରୁଛି। ଜିନତ ପୂର୍ବରୁ ଉତ୍ତର ପାର୍ଶ୍ୱରେ ଥିବାବେଳେ ଏବେ ଦକ୍ଷିଣ ପାର୍ଶ୍ୱରେ ରଖାଯାଇଛି। ସେମାନଙ୍କର ଚଳପ୍ରଚଳ ଏବଂ ଖାଦ୍ୟରେ କୌଣସି ପ୍ରକାର ଅସୁବିଧା ନାହିଁ। ପରିବେଶ ସହିତ ସେମାନେ ଆଡଜଷ୍ଟ କରିଛନ୍ତି। ସେମାନଙ୍କର ଗତିବିଧି ଉପରେ ନଜର ରଖାଯାଉଛି। ସେମାନଙ୍କୁ ଚିହ୍ନଟ କରିବା ପାଇଁ ରଙ୍ଗ ମଧ୍ୟ ଲଗାଯାଇଛି। ସେପଟେ ଏହାର ସ୍ପଷ୍ଟୀକରଣ କରିଛନ୍ତି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ। କହିଛନ୍ତି, ଶିମିଳିପାଳରୁ କୌଣସି ବାଘ ପଶ୍ଚିମବଙ୍ଗ ଯାଇନାହିଁ, ଏହା ଏକ ଗୁଜବ। ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ ମାମଲା। ତିନୋଟି ଠକେଇ ମାମଲାରେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ। ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟ ତିନୋଟି ଠକେଇ ମାମଲାରେ ଚୂଡ଼ାନ୍ତ ରାୟ ଶୁଣାଇଛନ୍ତି। ଟାଟା କମ୍ପାନୀରେ ଚାକିରି ଦେବା କହି ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଥିବା ନେଇ ତିନୋଟି ମାମଲା ରୁଜୁ ହୋଇଥିଲା ଗୋଳନ୍ଥରା ଥାନାରେ। କିଛିଦିନ ପୂର୍ବରୁ ଅଭିଯୋଗକାରୀମାନେ ବିଜେଡି ନେତା ପୋଲିସ ଚାପର ବଶବର୍ତ୍ତୀ ହୋଇ ଥାନାରେ ଅଭିଯୋଗ କରିଥିବା ନେଇ କୋର୍ଟରେ ନିଜର ବୟାନ ଦେଇଥିଲେ। ଅଭିଯୋଗକାରୀଙ୍କ ବୟାନକୁ ଭିତ୍ତି କରି ଆଜି ଜେଏମ୍ଏଫ୍ସି ରୁରାଲ କୋର୍ଟ ରାୟ ଶୁଣାଇଛନ୍ତି। ରାୟ ପ୍ରକାଶ ପାଇବା ପରେ ବ୍ରହ୍ମପୁର ପ୍ରଦୀପଙ୍କର ବାସଭବନରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ପ୍ରଦୀପ ନିର୍ଦ୍ଦୋଷରେ ଖଲାସ ହେବା ପରେ ବାଣ ଫୁଟାଇ, ମିଠା ଖୁଆଇ ସେଲିବ୍ରେସନ ମନାଇଛନ୍ତି ପ୍ରଦୀପଙ୍କ ସମର୍ଥକ। ଗତକାଲି ଦୁଇଟି ଠକେଇ ମାମଲାରେ ପ୍ରଦୀପ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ମୋଟ ପାଞ୍ଚଟି ଠକେଇ ମାମଲାରେ ପ୍ରଦୀପ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ରାଜଧାନୀରେ ବିଚ୍ ରାସ୍ତାରେ ବିଭତ୍ସ ହତ୍ୟାକାଣ୍ଡ ହୋଇଛି। ଚଳନ୍ତା ସ୍କୁଟିରେ ଯୁବକଙ୍କୁ ହାଣିଛନ୍ତି। ବାଣୀବିହାର ଓଭରବ୍ରିଜ୍ ଉପରେ ଘଟିଛି ଏହିଭଳି ବିଭତ୍ସ ହତ୍ୟାକାଣ୍ଡ। ମୃତ ଯୁବକ ହେଉଛନ୍ତି ସହଦେବ ନାୟକ। ଘର ହେଉଛି କେଦାରପଲ୍ଲୀ ଅଞ୍ଚଳରେ। ଆଜି ସକାଳ 8ଟା ସମୟରେ ବାଣୀବିହାରରୁ ରସୁଲଗଡ଼ ସ୍କୁଟିରେ ଯାଉଥିବା ବେଳେ ରାସ୍ତା ଉପରେ ଚାରିଜଣ ଦୁର୍ବୃତ୍ତ ବାଇକ୍ରେ ଆସି ହାଣି ଦେଇଛନ୍ତି। ଆଉ ସହଦେବଙ୍କ ମୁଣ୍ଡରୁ ଗଣ୍ଡି ଅଲଗା ହୋଇଯାଇଛି। ହତ୍ୟାକାଣ୍ଡ ଏତେ ବିଭତ୍ସ ଥିଲା ଯେ ରକ୍ତରଞ୍ଜିତ ହୋଇଯାଇଥିଲା ରାଜଧାନୀର ରାଜରାସ୍ତା। ବାଟରେ ଯାଉଥିବା ଲୋକ ଭୟଭୀତ ହୋଇଯାଇଥିଲେ। ଘଟଣାସ୍ଥଳରେ ପହଞ୍ଚି ଶହୀଦନଗର ଥାନା ପୋଲିସ, ମଞ୍ଚେଶ୍ୱର ଥାନା ପୋଲିସ ଛାନଭିନ ଆରମ୍ଭ କରିଛନ୍ତି। ମୃତଦେହକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି ପୋଲିସ। ପୂର୍ବ ଶତ୍ରୁତାରୁ ଏଭଳି ବିଭତ୍ସ ହତ୍ୟାକାଣ୍ଡ ହୋଇଥିବା ପୋଲିସ ସନ୍ଦେହ କରୁଛି। ସେପଟେ ସାମ୍ନାକୁ ଆସିଛି ବିଭତ୍ସ ହତ୍ୟାକାଣ୍ଡର ସାଂଘାତିକ ଭିଡିଓ। ନ୍ୟୁଜ୍ 18 ଓଡ଼ିଆ ହାତରେ ହତ୍ୟାକାଣ୍ଡ ସ୍ଥାନରୁ ବାଇକ୍ରେ ପଳାଇ ଯାଉଥିବାର ଭିଡିଓ ସାମ୍ନାକୁ ଆସିଛି ଏବଂ ସାମ୍ନାକୁ ଆସିଛି ବାଇକ୍ରେ କେମିତି ଦୁର୍ବୃତ୍ତ ପଳାଇ ଯାଉଛନ୍ତି। ବ୍ୟାଗ୍ରେ ଆଣିଥିଲେ ଧାରୁଆ ଅସ୍ତ୍ର। ଦୁଇ ଯୁବକ ଜ୍ୟାକେଟ୍ ପିନ୍ଧିଥିବା ବେଳେ ମୁହଁ ଲୁଚାଇଥିଲେ। ଭି ନାରାୟଣ ଇସ୍ରୋର ନୂଆ ଅଧ୍ୟକ୍ଷ ନିଯୁକ୍ତ। ଆସନ୍ତା ଜାନୁଆରୀ 14 ତାରିଖରେ ଦାୟିତ୍ୱ ନେବେ ନାରାୟଣ। ଏ ସୋମନାଥଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବେ ସେ। କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ ନିଯୁକ୍ତି କମିଟିରେ ନିଷ୍ପତ୍ତି ନିଆଯାଇଛି। 2 ବର୍ଷ ପର୍ଯ୍ୟନ୍ତ ଇସ୍ରୋର ଅଧ୍ୟକ୍ଷ ରହିବେ ଭି ନାରାୟଣ। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ କଂସ ମହାରାଜଙ୍କ କଡ଼ା ନିର୍ଦ୍ଦେଶ। ମଥୁରା ନଗରବାସୀଙ୍କୁ ଏକ ମାସ ଅଧିକ ଚାଉଳ ଯୋଗାଇବା ସହିତ ଆଳୁ ଚାଷକୁ ପ୍ରୋତ୍ସାହନ ଦେବା, ଶୀତଳ ଭଣ୍ଡାର ସ୍ଥାପନ କରିବା ନେଇ ମନ୍ତ୍ରୀଙ୍କୁ କଡ଼ା ତାଗିଦ କରିଛନ୍ତି ମହାରାଜା କଂସ। ଆଳୁ ମଥୁରା ନଗରୀରୁ ପଶ୍ଚିମବଙ୍ଗ ରାଜ୍ୟ ରପ୍ତାନୀ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ଚୀନ ଭାଇରସ ଏଚ୍ଏମ୍ପିଭିକୁ ନେଇ ଓଡ଼ିଶାରେ ଆତଙ୍କିତ ହେବାର କୌଣସି ସ୍ଥିତି ନାହିଁ। ଯେକୌଣସି ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ଏକଦମ ପ୍ରସ୍ତୁତ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗ ସଚିବ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି କି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟରୁ ଯାହା ଗାଇଡଲାଇନ୍ ଆସିବ, ସେହି ଅନୁସାରେ ରାଜ୍ୟ ସରକାର କାମ କରିବେ। ତେବେ ରାଜ୍ୟରେ ଡାକ୍ତର ଟିମ୍ ପ୍ରସ୍ତୁତ ଅଛନ୍ତି। ଥଣ୍ଡା, ଜ୍ୱର ଭଳି ଲକ୍ଷଣ ପ୍ରକାଶ ପାଇଲେ ଟେଷ୍ଟ କରାଇବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଆଇସିଏମ୍ଆର୍, ଆଇଏଲ୍ଏସ୍, ଏମ୍ସ ଏବଂ ସମସ୍ତ ସରକାରୀ ମେଡିକାଲ କଲେଜଗୁଡ଼ିକୁ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର କହିଛନ୍ତି କି ଏହି ଏଚ୍ଏମ୍ପିଭି ଭାଇରସ 2001ରୁ ଚିହ୍ନଟ ହୋଇଥିଲା। ଏହା ଏକ ଋତୁକାଳୀନ ଭାଇରସ। ଲୋକମାନେ ଏହି ଭୂତାଣୁ ସମ୍ପର୍କରେ ଭାବି ଅଯଥାରେ ଭୟଭୀତ ହୁଅନ୍ତୁ ନାହିଁ। ତେବେ ଏହାରି ଭିତରେ ଏହାର ପରୀକ୍ଷା କରାଯାଉଛି। ବର୍ତ୍ତମାନ ସଂକ୍ରମଣ ଜନିତ ସ୍ଥିତି ଆସିନାହିଁ ବୋଲି ସେ କହିଛନ୍ତି। ଥଣ୍ଡା କାଶ ହେଲେ ସାଧାରଣତଃ ଯେଉଁ ଚିକିତ୍ସା କରୁଛନ୍ତି, ତାହା କରାନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବରିଷ୍ଠ ଭେଷଜ ବିଶେଷଜ୍ଞ ଡକ୍ଟର ଜୟନ୍ତ ପଣ୍ଡାଙ୍କ ମତରେ ଏଚ୍ଏମ୍ପିଭି ଭୂତାଣୁ ପାଇଁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଏହା 25 ବର୍ଷ ତଳର ପୁରୁଣା ଭୂତାଣୁ। ଆମ ଶରୀରରେ ରୋଗ ଭୂତାଣୁ ବିରୋଧରେ ଲଢ଼ିବା ପାଇଁ ରୋଗ ପ୍ରତିରୋଧକ ଶକ୍ତି ରହିଛି, କିନ୍ତୁ ଏବେଠାରୁ ସାବଧାନ ଅବଲମ୍ବନ କରାଯିବା ଉଚିତ। ଛୋଟ ପିଲାଙ୍କୁ ଯଦି ଥଣ୍ଡା ହେଉଛି, ତେବେ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଏଚ୍ଏମ୍ପିଭି ଭାଇରସ ଭାରତରେ ଚିହ୍ନଟ ହେବା ପରେ କେନ୍ଦ୍ର ସରକାର ପୁରା ଆଲର୍ଟ ହୋଇଛନ୍ତି। ପୁରୀ ବେଳାଭୂମିରେ ଉଦ୍ଘାଟିତ ହୋଇଯାଇଛି ବିଚ୍ ଫେଷ୍ଟିଭାଲ।
ଏଥିସହିତ ପ୍ରବାସୀ ଭାରତୀୟଙ୍କ ଆକର୍ଷଣର କେନ୍ଦ୍ର ସାଜିଛି ପୁରୀ। ଗତକାଲି ସନ୍ଧ୍ୟାରେ ପୁରୀ ଭିକ୍ଟୋରିଆ ହୋଟେଲ ସମ୍ମୁଖ ବେଳାଭୂମିରେ ଉଦ୍ଘାଟିତ ହୋଇଛି ବିଚ୍ ଫେଷ୍ଟିଭାଲ। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ମହୋତ୍ସବକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିବା ସହ ମହୋଦଧି କୂଳରେ ମହାପ୍ରଭୁଙ୍କ ମାଟିରେ ଏହି ଭବ୍ୟ ଆୟୋଜନ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। 18ତମ ପ୍ରବାସୀ ଭାରତୀୟ ଦିବସ ଭୁବନେଶ୍ୱରରେ ଆୟୋଜିତ ହେଉଥିଲେ ମଧ୍ୟ ସମସ୍ତ ପ୍ରବାସୀଙ୍କ ପାଇଁ ଆକର୍ଷଣର କେନ୍ଦ୍ର ପୁରୀ ସାଜିଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ସହିତ ସ୍ୱର୍ଣ୍ଣାଭ ବେଳାଭୂମିର ବ୍ଲୁ ଫ୍ଲାଗ ବିଚ୍, କଳାଗ୍ରାମ, ରଘୁରାଜପୁର, ସେହିପରି ଚିଲିକା, ସାତପଡ଼ା, ସୂର୍ଯ୍ୟ ମନ୍ଦିର କୋଣାର୍କ, ରାମଚଣ୍ଡୀ, ପିପିଲିର ପ୍ରସିଦ୍ଧ ଚାନ୍ଦୁଆ ସେମାନଙ୍କ ପାଇଁ ଉତ୍ସାହ ଆଣିବା ସହ ଏଗୁଡ଼ିକୁ ଦେଖିବାର ସ୍ୱପ୍ନକୁ ସାକାର ମଧ୍ୟ କରୁଛି। ସ୍ୱର୍ଗଦ୍ୱାର ନିକଟ ଭିକ୍ଟୋରିଆ ହୋଟେଲ ସାମ୍ନାର ବେଳାଭୂମିରେ ଏହି ଉତ୍ସବ ଅନୁଷ୍ଠିତ ହେଉଛି, ଯାହାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ଓଡ଼ିଶୀ ନୃତ୍ୟ, ଡ୍ରୋନ୍ ଶୋ ସହ ମଞ୍ଚରେ ସ୍ୱୟଂ ପାଢ଼ୀ ଏବଂ ନଭ୍ୟାଙ୍କର ସୁମଧୁର ସଙ୍ଗୀତ ଶୁଣିବାକୁ ମିଳୁଛି। ପୁରୀରେ ଜମୁଛି ମହୋତ୍ସବର ମାହୋଲ। ବେଳାଭୂମିରେ ଅନୁଷ୍ଠିତ ହେଉଛି କାଇଟ୍ ଫେଷ୍ଟିଭାଲ ବା ଗୁଡ଼ି ଉତ୍ସବ। ଏଥିରେ ବିଭିନ୍ନ ପ୍ରକାରର ଗୁଡ଼ିର ସମ୍ଭାର ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରିଛନ୍ତି। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପ୍ରଖ୍ୟାତ କଣ୍ଠଶିଳ୍ପୀଙ୍କର ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଉପସ୍ଥିତ ଦର୍ଶକମାନଙ୍କୁ ମନୋରଞ୍ଜନ କରିଛି। କାର୍ଯ୍ୟକ୍ରମରେ ଡ୍ରୋନ୍ ଶୋ ମଧ୍ୟ ମୁଖ୍ୟ ଆକର୍ଷଣ ଥିଲା। ସେହିପରି ସମୁଦ୍ର କୂଳରେ କରାଯାଇଥିବା ପଲ୍ଲିଶ୍ରୀ ମେଳା ଏବଂ ଫୁଡ୍ ଫେଷ୍ଟିଭାଲକୁ ଉପମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏହି ମହୋତ୍ସବ ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରବାସୀ ଭାରତୀୟ ଦିବସରେ ଓଡ଼ିଶା ଆସିବାର ମୂଳ ଲକ୍ଷ୍ୟ ସମ୍ପର୍କରେ ଆଲୋକପାତ କରିଛନ୍ତି ଆମେରିକାର ବ୍ୟବସାୟୀ ଭାରତୀୟ ଇଞ୍ଜିନିୟର ଅଙ୍କୁର ବେଦିଆ। କହିଛନ୍ତି, ପ୍ରବାସୀ ଭାରତୀୟ ଦିବସରେ ଓଡ଼ିଶା ଆସିବାର ମୂଳ ଲକ୍ଷ୍ୟ ହେଉଛି ଜଗନ୍ନାଥ ଭୂମିରୁ ଏକ ବାର୍ତ୍ତା ନେବା, ସାରା ବିଶ୍ୱରେ ଭାରତୀୟଙ୍କୁ ନେଇ ଭାଇଚାରା ବଢ଼ାଇବା, ପ୍ରଧାନମନ୍ତ୍ରୀଙ୍କ 2047 ଭିଜନକୁ ପୂରା କରିବା। ଭୁବନେଶ୍ୱର ଭଳି ସୁନ୍ଦର ସହର, ମନ୍ଦିରମାଳିନୀ ସହରକୁ ବୁଲି ଯେଉଁ ଅଭିଜ୍ଞତା ନେବୁ, ତାହା ସମସ୍ତଙ୍କ ନିକଟରେ ପହଞ୍ଚାଇବି। ଏଥିସହିତ ଓଡ଼ିଶା ଆସିବାକୁ ଅନୁରୋଧ କରିବି, ଫଳରେ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ଉନ୍ନତି ହେବ। ପ୍ରବାସୀ ଭାରତୀୟ ଦିବସରେ ଯୋଗଦେବାକୁ ଆସିଥିବା ପ୍ରବାସୀଙ୍କୁ ନେଇ ଏକ ଟକ୍ ଶୋ ମଧ୍ୟ କରାଯାଇଛି। ୟୁଏସ୍ଏର ଫେଡେରେସନ ଅଫ୍ ଇଣ୍ଡିଆନ୍ ଆସୋସିଏସନ ପକ୍ଷରୁ ଏହି ତାରକା ହୋଟେଲରେ ବ୍ୟବସାୟିକ ଆଲୋଚନା ମଧ୍ୟ କରାଯାଇଛି। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏହି ଆଲୋଚନାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓଡ଼ିଶାକୁ ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ କରିଛନ୍ତି। ବ୍ୟବସାୟୀଙ୍କୁ ଓଡ଼ିଶାରେ ଥିବା ବିଭିନ୍ନ କେନ୍ଦ୍ରରେ ପୁଞ୍ଜିନିବେଶ କରିବାର ସୁଯୋଗ ଜଣାଇଛନ୍ତି। ସରକାରଙ୍କ ନୀତି ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି ସମ୍ପର୍କରେ ଆଲୋକପାତ କରିଛନ୍ତି ମନ୍ତ୍ରୀ। ଇଣ୍ଡିଆନ୍ ପାନୋରମା ନ୍ୟୁୟର୍କର ଚିଫ୍ ଏଡିଟର ବିଦୁଜିତ ସିଂ ସାଲୁଜା କହିଛନ୍ତି କି ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ ହେବା ଆମ ପାଇଁ ଏକ ଐତିହାସିକ ହୋଇ ରହିବ। ଜଗନ୍ନାଥ ଧାମରେ ଏହି କାର୍ଯ୍ୟକ୍ରମ ହେଉଛି, ଯେମିତିକି ଭକ୍ତିଭାବ ଅଞ୍ଚଳ, ସାଂସ୍କୃତିକ ପରିବେଶ, ବିଜ୍ଞାନରେ ମଧ୍ୟ ଆଗରେ ଏଇଭଳି ସ୍ଥାନରେ ନିବେଶ କରିବାକୁ ଇଚ୍ଛା କରୁଛୁ। ଏଥିସହିତ ଆମ ସହ ଆମେରିକାରେ ଥିବା ସମସ୍ତ ଅଞ୍ଚଳର ବ୍ୟବସାୟୀମାନେ ଏଭଳି ପରିବେଶରେ ନିବେଶ କରିବେ ବୋଲି କହିଛନ୍ତି। ଚଳିତ ବର୍ଷ ଶେଷ ଆଡ଼କୁ ହେବ ବିହାର ବିଧାନସଭା ନିର୍ବାଚନ, ଯେଉଁଥିପାଇଁ ବଡ଼ ବଡ଼ ଘୋଷଣା କରିଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ଆରଜେଡି କ୍ଷମତାକୁ ଆସିଲେ ବିହାରର ପ୍ରତି ଘରକୁ ମାସକୁ 200 ୟୁନିଟ୍ ଲେଖାଏଁ ବିଜୁଳି ମାଗଣା ଦିଆଯିବ ବୋଲି କହିଛନ୍ତି। ବର୍ତ୍ତମାନ ବିହାରରେ ବାର୍ଦ୍ଧକ୍ୟ ଭତ୍ତା ମାସିକ 400 ଟଙ୍କା ଥିବାବେଳେ ଆରଜେଡି ତାହା 1500 ଟଙ୍କା କରିବ ବୋଲି ତେଜସ୍ୱୀ କହିଛନ୍ତି। 17 ମାସ ସରକାରରେ ଥିବାବେଳେ ଯେମିତି ବିହାର ଯୁବବର୍ଗଙ୍କୁ ସରକାରୀ ଚାକିରି ମିଳିଛି, ଆରଜେଡି କ୍ଷମତାକୁ ଆସିଲେ ତାହା ଆହୁରି ତ୍ୱରିତ ହେବ ବୋଲି କହିଛନ୍ତି ତେଜସ୍ୱୀ। ଜାତୀୟ ରାଜଧାନୀ ନୂଆଦିଲ୍ଲୀର 70 ବିଧାନସଭା ଆସନ ପାଇଁ ନିର୍ବାଚନ ତାରିଖ ଘୋଷଣା କରାଯାଇଛି। ଫେବୃଆରୀ 5 ତାରିଖରେ ଦିଲ୍ଲୀର ବିଧାନସଭା ନିର୍ବାଚନ ଗୋଟିଏ ପର୍ଯ୍ୟାୟରେ ଅନୁଷ୍ଠିତ ହେବ। 10 ଜାନୁଆରୀରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଜାନୁଆରୀ 17 ତାରିଖ ନାମାଙ୍କନର ଅନ୍ତିମ ତାରିଖ ରଖାଯାଇଛି। 20 ତାରିଖ ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ। ଫେବୃଆରୀ 8 ତାରିଖରେ ହେବ ଗଣତି। ଆସନ୍ତା ଫେବୃଆରୀ 23 ତାରିଖରେ ଦିଲ୍ଲୀ ସରକାରଙ୍କ କାର୍ଯ୍ୟକାଳ ସମାପ୍ତ ହେବାକୁ ଯାଉଛି। ଦିଲ୍ଲୀରେ ସମୁଦାୟ 1,55,24,858 ଭୋଟର ଅଛନ୍ତି। ସେଥିମଧ୍ୟରୁ ପୁରୁଷ ଭୋଟରଙ୍କ ସଂଖ୍ୟା 83,49,645 ଥିବାବେଳେ ମହିଳା ଭୋଟରଙ୍କ ସଂଖ୍ୟା 71,000 ରୁ ଅଧିକ ଅଛି। ତ ଏହାରି ଭିତରେ ସମସ୍ତ ବୁଥରେ ନିଜର ମତଦାନ ସାବ୍ୟସ୍ତ କରିବେ। 85 ବର୍ଷରୁ ଅଧିକ ଭୋଟର ଯେହେତୁ ରହିଛନ୍ତି, ଫର୍ମରେ 12ଟି ଜରିଆରେ ଘରୁ ଭୋଟ ଦେଇପାରିବେ। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ନିର୍ବାଚନ ସମ୍ପର୍କରେ ସୂଚନା ଦେଇଛନ୍ତି। ବିଗତ ବର୍ଷଗୁଡ଼ିକରେ ଅନୁଷ୍ଠିତ ସମସ୍ତ ନିର୍ବାଚନ ସ୍ୱଚ୍ଛ ଥିଲା। ଏହା ସହିତ ସେ ଇଭିଏମ୍ ଟ୍ୟାମ୍ପରିଂ ନେଇ ଉଠୁଥିବା ଅଭିଯୋଗକୁ ଏକଦମ ଖଣ୍ଡନ କରିଛନ୍ତି।
ନିର୍ବାଚନର ଏକ ସପ୍ତାହ ପୂର୍ବରୁ ଏଥିରେ ଚିହ୍ନଗୁଡ଼ିକ ଲୋଡ୍ କରାଯାଇଥାଏ। ଏଜେଣ୍ଟଙ୍କ ସମ୍ମୁଖରେ ଏହା କରାଯାଇଥାଏ। ତେଣୁ ଇଭିଏମ୍ର ଟ୍ୟାମ୍ପରିଂ ସମ୍ଭବ ନୁହେଁ ବୋଲି କହିଛନ୍ତି। ପୂର୍ବରୁ 2024ରେ ଆସିଥିବା ଅଭିଯୋଗ କଥା କହିଲେ ଇସିଆଇ ରାଜୀବ କୁମାର। ଇଭିଏମ୍ ସନ୍ଧ୍ୟାରେ ଭୋଟ ପ୍ରତିଶତ ବଢ଼ିବା ଆଦି ଅଭିଯୋଗ କଥା ମଧ୍ୟ କହିଛନ୍ତି। ସବୁର ଜବାବ ଦେବାକୁ ପ୍ରସ୍ତୁତ ବୋଲି କହିଛନ୍ତି ରାଜୀବ କୁମାର। ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ନିରପେକ୍ଷ ଥିଲା, ପ୍ରମାଣ ମଧ୍ୟ ମିଳିସାରିଛି। ଏଥିପାଇଁ ଭିନ୍ନ ଭିନ୍ନ ନିର୍ବାଚନରେ ଭିନ୍ନ ଦଳକୁ ସଫଳତା ମିଳିଛି। ଏହି ବିବିଧତା ରେଜଲ୍ଟ ପ୍ରମାଣ କରୁଛି ଯେ ନିର୍ବାଚନ ପ୍ରକ୍ରିୟା ସ୍ୱଚ୍ଛ ଥିଲା। ଭୁବନେଶ୍ୱର ବିମାନ ବନ୍ଦରରୁ 9 କୋଟି 52 ଲକ୍ଷ ଟଙ୍କାର ମାରିଜୁଏନା ଜବତ ଘଟଣା। ଜର୍ମାନୀରୁ ଭୁବନେଶ୍ୱର ଆସୁଥିଲା ଏହି ମାରିଜୁଏନା। ଗିରଫ ହୋଇଥିବା ଦୁଇ ମହିଳା ହେଉଛନ୍ତି ଅବଦା ଖାତୁନ ଏବଂ ନସିରା ବେଗମ। ଉଭୟଙ୍କ ଘର ହେଉଛି ପଶ୍ଚିମବଙ୍ଗରେ। କ୍ୱାଲାଲମ୍ପୁରରୁ ଦୁଇ ମହିଳା ଆଣିଥିଲେ ଏହି ମାରିଜୁଏନା। 4 ତାରିଖରେ ଭୁବନେଶ୍ୱର ବିମାନ ବନ୍ଦରରୁ ଦୁଇ ମହିଳା ଯାତ୍ରୀଙ୍କୁ ଗିରଫ କରିଥିଲା କଷ୍ଟମ୍ସ ବିଭାଗ। 9 କିଲୋ 524 ଗ୍ରାମର ମାରିଜୁଏନା ଜବତ କରାଯାଇଛି। କିନ୍ତୁ କାହା ପାଖକୁ ଆସୁଥିଲା ଏହି ବିଦେଶୀ ନିଶାଦ୍ରବ୍ୟ, ତାର ତଦନ୍ତ କରୁଛି କଷ୍ଟମ୍ସ ବିଭାଗ। ଉଭୟଙ୍କୁ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରିଛି କଷ୍ଟମ୍ସ ବିଭାଗ। ପାର୍ଟ ପ୍ଲଟ୍ ବିକ୍ରି ନେଇ ବଢ଼ିଛି ଆଶା। 5000 ସ୍କୋୟାର ଫୁଟ ପ୍ଲଟ୍ ବିକ୍ରି ପାଇଁ ମୋଡାଲିଟି ପ୍ରସ୍ତୁତ କରିବାକୁ ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ପାର୍ଟ ପ୍ଲଟ୍ ବିକ୍ରି ପାଇଁ ବାଧକ ସାଜିଥିବା ଆଇନରେ ସଂଶୋଧନ ପାଇଁ ଡ୍ରାଫ୍ଟ ପ୍ରପୋଜାଲ ତିଆରି ପାଇଁ ନଗର ଉନ୍ନୟନ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପାର୍ଟ ପ୍ଲଟ୍ ବିକ୍ରି ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ, ଯେଉଁଥିରେ ନଗର ଉନ୍ନୟନ ମନ୍ତ୍ରୀ, ରାଜସ୍ୱ ନଗର ଉନ୍ନୟନ ସଚିବଙ୍କ ସହିତ ଉଭୟ ବିଭାଗର ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ। ବୈଠକ ପରେ ରାଜସ୍ୱ ମନ୍ତ୍ରୀ କହିଛନ୍ତି କି ସମସ୍ୟାର ସମାଧାନ ଦୁଇ ପାଦ ଆଗକୁ ଯାଇଛି ବିଭାଗ। ଚାରୋଟି ପର୍ଯ୍ୟାୟରେ ଏହାର ସମାଧାନ ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ସରକାର। ଓଡ଼ିଶା ଡେଭଲପମେଣ୍ଟ ଅଥରିଟିର ଧାରା 15, 16 ସଂଶୋଧନର ଆବଶ୍ୟକତା ଅଛି। ଏଥିପାଇଁ ଗୋଟିଏ ଆଇନ ପରସ୍ପର ବିରୋଧୀ ଧାରାକୁ ନେଇ ସମସ୍ୟା ରହିଛି। ଯେଉଁ ଆଇନ ଆବଶ୍ୟକତା ଅଛି, ସମାଧାନ କରାଯିବ। ଏଥିସହିତ 5000 ସ୍କୋୟାର ଫୁଟ ଯାଏ ଜମି ବିକ୍ରିରେ ଥିବା ବାଧକକୁ ଶେଷ କରିଦେଉଛୁ ବୋଲି ମନ୍ତ୍ରୀ କହିଛନ୍ତି।
है।
ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମ ପାଇଁ ଉଠୁଛି ପଡୁଛି ଭୁବନେଶ୍ୱର। ସାଜସଜ୍ଜାରେ ଚମକୁଛି ପୁରା ସହର। କାନ୍ଥବାଡ଼ରେ ରଙ୍ଗୀନ ଚିତ୍ର, ସୁନ୍ଦର ଫୁଲ ସଜା ସମସ୍ତଙ୍କୁ ମୋହିତ କରୁଛି। ସେପଟେ ବିମାନ ବନ୍ଦରରେ ମଧ୍ୟ ବ୍ୟାପକ ପ୍ରସ୍ତୁତି। ନାଚଗୀତ ସାଙ୍ଗକୁ ହାତରେ ପଦ୍ମଫୁଲ, ମୁଣ୍ଡରେ ତିଲକ ଚନ୍ଦନ ଲଗାଇ ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ କରାଯାଉଛି। ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ପାଇଁ ରାଜଧାନୀବାସୀ ନିଜ ଘର ସାମ୍ନାକୁ ସଜେଇବା ପାଇଁ ନିବେଦନ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ପ୍ରବାସୀ ଭାରତୀୟଙ୍କୁ ପରସାଯିବ ଖାଣ୍ଟି ଓଡ଼ିଆ ଖାଦ୍ୟ। ସନ୍ତୁଳା, ଡାଲମାଠୁ ଆରମ୍ଭ କରି ନିମାପଡ଼ା ଝିଲି ଓ କଟକ ଦହିବରା ଖାଇବେ ପ୍ରବାସୀ ଭାରତୀୟ। ପ୍ରତିଦିନ 10,000 ଲୋକଙ୍କ ପାଇଁ ଖାଦ୍ୟ ଯୋଗାଇଦେବ ହୋଟେଲ ମେଫେୟାର। ଓଡ଼ିଆ ଖାଦ୍ୟରେ ଖାସ୍ ରହିବ କଦଳୀ ମଞ୍ଜା ସୁପ୍, ଛତୁ ବାଟି ବସା, ଛତୁ ବରା, ସନ୍ତୁଳା, ଡାଲମା, ଟମାଟୋ ଚଟଣି, ମାଛ ବେସର, ମାଟିହାଣ୍ଡି ଖାସି ମାଂସ, କୁକୁଡ଼ା କଷା ଭଳି ଅନେକ ପ୍ରକାର ବ୍ୟଞ୍ଜନ। ବାଜିଲା ଦିଲ୍ଲୀ ନିର୍ବାଚନ ବିଗୁଲ। ଆସନ୍ତା ଫେବୃଆରୀ 5 ତାରିଖରେ ଗୋଟିଏ ପର୍ଯ୍ୟାୟରେ ଦିଲ୍ଲୀର ସମସ୍ତ 70 ବିଧାନସଭା ଆସନ
ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଖୋଲୁଛି ହାଇ ପ୍ରୋଫାଇଲ ଠକ ଦମ୍ପତିଙ୍କ କଳା ସାମ୍ରାଜ୍ୟର ଗୁମର। କୋଟିପତି ହେବା ପଛରେ ଖିଅ ଖୋଜୁଛି ଆୟକର ବିଭାଗ। ଠକ ଦମ୍ପତି ହଂସିତା ଏବଂ ଅନିଲଙ୍କର ଭୁବନେଶ୍ୱର ସମେତ 11ଟି ଠିକଣାରେ ଛାପା ମାରିଛନ୍ତି ଆୟକର ଟିମ୍। ଭୁବନେଶ୍ୱର ବିଳାସମୟ ଘର ସମେତ ବିଭିନ୍ନ ସ୍ଥାନରେ ଥିବା 8ଟି ଅଫିସରେ ରେଡ୍ ହୋଇଛି। ଭୁବନେଶ୍ୱର ଘରୁ କୋଟି କୋଟି ଟଙ୍କାର କାର୍, ତା ସହିତ ସମ୍ପତ୍ତି ଏସବୁ ଠାବ ହୋଇଛି। ଦୁହିଁଙ୍କ ନାଁରେ ଥିବା ଅନେକ ବେନାମୀ ସମ୍ପତ୍ତି, ଟଙ୍କା ଏସବୁ କାରବାର ଛାନଭିନ ଆରମ୍ଭ କରିଦେଇଛି ଆୟକର ବିଭାଗ। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି ଯେ ବାରମ୍ବାର ନାମ ବଦଳାଉଥିଲେ ହେନ୍ସିତା। ପରିଚୟ ଗୋପନ ରଖି ଠକିବା ପାଇଁ ଏଭଳି ତରିକା ଆପଣାଉଥିଲେ। ଅନିଲଙ୍କ ପ୍ରଥମ ସ୍ତ୍ରୀ ଏବଂ ତାଙ୍କ ଭାଇକୁ ମଧ୍ୟ ଜେରା କରୁଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି, ଅଧିକାଂଶ ବ୍ୟବସାୟୀଙ୍କ ଆକାଉଣ୍ଟରୁ ହେନ୍ସିତା ଏବଂ ଅନିଲଙ୍କ ପାଖକୁ ଲକ୍ଷ ଲକ୍ଷ ଟଙ୍କା ଟ୍ରାନ୍ସଫର ହେଉଛି।
କେଉଁ ଉଦ୍ଦେଶ୍ୟରେ ବ୍ୟବସାୟୀମାନେ ହଂସିତା ଏବଂ ଅନିଲକୁ ଟଙ୍କା ପଠାଉଥିଲେ, ତାର କାରଣ ଖୋଜୁଛି ପୋଲିସ। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ରଙ୍କ ଝିଅ ଜ୍ୱାଇଁ ବୋଲି ପରିଚୟ ଦେଇ ଅନେକ ଲୋକଙ୍କୁ ଠକି ଆସୁଥିଲେ ହଂସିତା ଏବଂ ଅନିଲ। 2024 ଡିସେମ୍ବର 29 ତାରିଖରେ ହଂସିତା ଏବଂ ଅନିଲକୁ ଗିରଫ କରିଥିଲା ଇନ୍ଫୋସିଟି ଥାନା ପୋଲିସ। ପରେ ଉଭୟଙ୍କ ଘରେ ରେଡ୍ କରି ମୋବାଇଲ ଫୋନ୍, ହାର୍ଡଡିସ୍କ ଜବତ କରିଥିଲା। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପାଟକୁରା ଶାଖା ପରିଷଦର 13ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପ୍ରତିଷ୍ଠା ଦିବସ ଅବସରରେ ଓଡ଼ିଶା ଜୀବିକା।